ପୁଣି କଳାହାଣ୍ଡିରେ ଲଜ୍ୟା ବିବାହିତ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଜୟପାଟଣା ଥାନା ଅଞ୍ଚଳର ଘଟଣା ମନରୁ ନ ଲିଭିଣୁରୁ ପୁଣି ଧର୍ମଗଡ଼ରୁ ଆସିଲା ସାଂଘାତିକ ଅଭିଯୋଗ। ଜୟପାଟଣାରେ ଓକିଲଙ୍କ ନାମରେ ଆସିଥିବା ବେଳେ ଧର୍ମଗଡ଼ରେ ଆସିଛି ଓକିଲଙ୍କ ମୁନସୀ ନାମରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ଚାଉଳିଆପଡ଼ାରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ସେହି ଗାଁର ବିରଞ୍ଜି ଗୋପାଳଙ୍କ ବିବାହିତ ଝିଅ ବବି ଗତ 6 ମାସ ହେବ ସ୍ୱାମୀଙ୍କଠୁ ଛାଡ଼ପତ୍ର ନେଇ ନିଜ ବାପଘରେ ରହୁଥିବା ବେଳେ ସ୍ୱାମୀଙ୍କ ନାଁରେ କ୍ଷତିପୂରଣ ନିମନ୍ତେ ମେଣ୍ଟେନାନ୍ସ ମାମଲା ରୁଜୁ କରି ହରିବାଗ ନାମକ ଓକିଲଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଓକିଲଙ୍କ ଠାରେ ମୁନସୀ ଭାବେ କାମ କରୁଥିବା ସାମନ୍ତ କୁମାର ନାୟକ ଧର୍ମଗଡ଼ ବସ୍ତିପଡ଼ାରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଘଟଣାଟା ଆସିକରି ମୋକେ ଯେଉଁ ପଲା ବେଲାର ବଲ ଜବରରେ ଏଇଟା ନିଗଲେ, ମୁଇଁ ନେଇ ଯା ବୋଲିକରି କହିଲା କି ବି ମୋକେ ଯେଉଁ ବୋଲିକରି କହିଲା, ବଲ ଜବର ନିଗଲେ, ଗୋଟେ ରୁମ୍ ନି ରଖଲା। ଆରୁ ଆଜି ମୋକେ ନି ତୋକେ ନି ରଖଲା, ଯା ବୋଲିକରି କହିଲା, ଖେଦି ଦେଲା।
ତ ତମେ କାଁ ଥିଲା ଯାଇଥିଲ, କେନକେ ଯାଇଥିଲ, ତାଙ୍କ ସହିତ ଚିହ୍ନା ହେଲା?
ନାଇଁ, ମୁଇଁ କେନ୍ କେନ୍ ମୋକେ ଫୋନ୍ କରିଥିଲେ, ଆସ ବୋଲିକରି କହିଲା କି ମୁଇଁ କଥା ହେଇ ବୋଲି କହିଲା। ସେମାନେ ନେଇ ଚାଲ ଯିବ ଆଜ କଥା ହେଇ ବେଲା ମୋକେ ଯିବ ବୋଲିକରି କହିଲେ।
ତ ଆଗରୁ ତମେ ତାଙ୍କେ ଜାଣିଥିଲ କି ନାଇଁ ଜାଣିଥି?
ଆଗରୁ ଜାଣିଥିଲି।
କେନ୍ ହିସାବରେ?
ବୋଲିକରି ନାଇଁ ଜାଣିଥିଲି, ବାକି କଥା ହେଇ ଫୋନ୍ ଫୋନ୍ ବାକି ପଲା ଗୁଡ଼ା ହେଇ ବୋଲିକରି ନାଇଁ ଜାଣିଥିଲି।
କାଁ ଥିଲା ତମେ କେନକେ ଯାଇଥିଲ ଆର୍ ତମେ ଦେଖା ହେଲା?
ନାଇଁ, ମୋକେ ଆସ ବୋଲିକରି କହିଲା, ଘରୁ ନିଟା ଆସ ବୋଲିକରି କହିଲା କି ମୁଇଁ କଥା ହେଇ ବୋଲି କହିଲା କି ସେମାନେ ଯୋଉ ଚାଲ ପଲା ହୁନା ବୋଲିକରି କହିଲା। ଷ୍ଟାର୍ଟିଂ ତ ଆମେ କୋର୍ଟ କାମ ଆମରଟା କରତ ଆମର ଇଦେ କେସ୍ କଲା ବେଲୁ ଇଦେ କୋର୍ଟ କାମ କହିଥିଲା ନା, ଯେହେତୁ ଫୋନ୍ ନମ୍ବର ଦେଇଥିଲା ନା, ଫୋନ୍ ଫୋନା କଲେ ବାକି କଥା ହିଅତ ଏନ୍ତା ହବ ବୋଲିକି ତ ନେଇ ଜାନିଥିଲି ନା।
ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୀଡ଼ିତାଙ୍କ ଗୋଟିଏ ଝିଅ ରହିଛନ୍ତି। ନ୍ୟାୟ ଦେବା ନାଁରେ କଳାହାଣ୍ଡି ଜିଲ୍ଲାରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ତାଙ୍କୁ ସମ୍ବେଦନଶୀଳ ରୂପ ନ ନେଉଥିବାରୁ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।